ଆଜ୍ଞା, ପରିଚୟ ଦିଅନ୍ତୁ।
ଗଗନ ଭଞ୍ଜ, ମୁଖ୍ୟ ସଂଯୋଜକ, ଓଡ଼ିଶା ୱାର୍କସ ଡିପାର୍ଟମେଣ୍ଟ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ଆସୋସିଏସନ।
ଆଜି ଯେ ଆପଣଙ୍କର ଯେଉଁ ଦାବି ଦଫା ନେଇକି ଆସିଥିଲେ, ଆପଣ ଯାଇକି ଥାର୍ଡ଼ ଫ୍ଲୋରରେ ମିଶିଲେ, କ'ଣ ଯେ ଆପଣ ନିଷ୍ପତ୍ତି ହେଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର OSD ରୀତାରାଣୀ ମହାପାତ୍ରଙ୍କ ସହିତ ଆଲୋଚନା କଲୁ। ଦାବିପତ୍ର, ତିନି ଦଫା ଦାବିପତ୍ର ଆମେ ତାଙ୍କ ନିକଟରେ ଉପସ୍ଥାପନ କଲୁ। ଯନ୍ତ୍ରୀବିକ ସିଭିଲ ଯେଉଁ ଚିଠିଟି ଦେଇଥିଲେ ଆମ ଦାବି ସମ୍ବନ୍ଧରେ, ତାକୁ ମଧ୍ୟ ସେଇଟା ତାଙ୍କ ନିକଟରେ ଆମେ ଦେଲୁ। OSD, ମାନ୍ୟବର OSD କହିଲେ ଯେ ମୁଁ ମୋର ମୁଖ୍ୟ ଉପଦେଷ୍ଟା ଯିଏ ଆମର ଅଛନ୍ତି, ଥାର୍ଡ଼ ଫ୍ଲୋର ମୁଖ୍ୟ ଉପଦେଷ୍ଟା ବାଳକୃଷ୍ଣ ସାର୍, ତାଙ୍କ ଏବେ ଯାଇକି ମୁଁ ଉପସ୍ଥାପନ କରିବି। ଆବଶ୍ୟକ ପଡ଼ିଲେ ୱାର୍କ ସେକ୍ରେଟାରୀ, ଯନ୍ତ୍ରୀବିକ ସିଭିଲ ଏବଂ ଚିଫ୍ ଆଡ଼ଭାଇଜର ମୁଁ ବି ରହିବି, ଆଲୋଚନା ହେବ। ଯଦି ଆଜି ସନ୍ଧ୍ୟାରେ ନହେଲା, ତାହେଲେ କାଲି ବି ଆଲୋଚନାକୁ ଆମେ ଆପଣଙ୍କୁ ଡାକିବୁ। ତେଣୁ ଆମେ ବି କହିଲୁ, ମ୍ୟାଡ଼ାମ୍, ଆଲୋଚନା ଏପରି ପ୍ରକାର ହେଉ, ଯେଉଁମାନେ 60 ବର୍ଷ ବୟସରେ ଅବସର ଗ୍ରହଣ କରିସାରିଛନ୍ତି, ସେମାନେ ଖାଇବାକୁ ବର୍ତ୍ତମାନ ପାଉନାହାନ୍ତି। କାହିଁକି? 24 ବର୍ଷ କାଳ DLରେ ଖଟିଲା ପରେ ସେମାନେ ସରକାରଙ୍କୁ 3000, 4000 କୋଟି ଟଙ୍କା ରାଜକୋଷକୁ ବଞ୍ଚେଇ ସାରିଛନ୍ତି। ସେଇ ଅନୁପାତରେ ଆମକୁ ବଞ୍ଚି ରହିବା ପାଇଁ ମାତ୍ର ଯେଉଁ 6-7 କୋଟି ଟଙ୍କା ଖର୍ଚ୍ଚ ହେବ, ଅତି କମ୍ରେ 10,000 ଟଙ୍କା ମାସକୁ ଦିଅନ୍ତୁ। ଏ କର୍ମଚାରୀମାନେ 30ରୁ 40 ବର୍ଷ କାଳ ଖଟିଛନ୍ତି, ସରକାରଙ୍କୁ ସେବା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦବୋଧ ହେବା ଦରକାର, ମୁଖ୍ୟ ଉପଦେଷ୍ଟା ହୃଦବୋଧ ହେବା ଦରକାର। ତେଣୁ ଆମ ନବୀନ ଓଡ଼ିଶାର ଯିଏ ହେଉଛନ୍ତି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମଧ୍ୟ ହୃଦବୋଧ ହେବା ଦରକାର। ତେଣୁ ଯଦି ଆପଣଙ୍କର ଆଜି ଆମର ଦାବିପତ୍ର ଯଦି ଆପଣଙ୍କର ଉଚିତ ମନେ କରୁଛନ୍ତି, ଯଦି ମାନୁଛନ୍ତି, କହିଲେ ଏଇଟା ନିଶ୍ଚିତ ନ୍ୟାୟୋଚିତ ଦାବି, ଆମେ ମୋର ମୁଖ୍ୟ ଉପଦେଷ୍ଟା ପାଖରେ ଉପସ୍ଥାପନ କରିବି, ନିଶ୍ଚିତ ଭାବରେ ଆଲୋଚନା ହେବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମର ଶେଷ ନିଷ୍ପତ୍ତି ଥିଲା ଯେ ଯଦି ମିନିମମ୍ ଅତି କମ୍ 10,000 ଟଙ୍କା ଆମ ନ ଦିଅନ୍ତି, ଘରେ ମରିବା ଅପେକ୍ଷା ଆଗାମୀ ଭବିଷ୍ୟତରେ 10ରୁ 15 ଦିନ ଭିତରେ ଏଣ୍ଟାୟାର ପୂର୍ତ୍ତ ବିଭାଗର ବି ଅନ୍ୟ ୱିଙ୍ଗସ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ନବୀନ ନିବାସ ନିକଟରେ ସମୂହ ଆତ୍ମାହୁତି ଦେବାକୁ ପଛାଇବେନି।
ଆପଣ ଦାବି ନେଇ ରାଜରାସ୍ତାରେ ଯେଉଁ ଓହ୍ଲେଇଛନ୍ତି, ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ ଥର ପାଇଁ?
ଡିସେମ୍ବର 2022 ମସିହା ଡିସେମ୍ବର ମାସ 18 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ 12 ଥର, ପ୍ରତି ମାସରେ ଥରେ ଲେଖା 12 ଥର ଦାବିପତ୍ର ଦେଇଛୁ। ସେ ଆଜି ବହୁତ କଥା କହିଲେ, କହିଲେ ଆଜି ତ ଡାକିନାହାନ୍ତି। ମୁଁ ସୁପରଫିସିଆଲ, ଯାହାକୁ ଦେଇଛୁ ସବୁ ସୁପରଫିସିଆଲ, ମାନେ ଆମର ଦାବିପତ୍ରକୁ ଆଜି ମାନିନାହାନ୍ତି। ଯେମିତି ଆଜି ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଆପଣଙ୍କୁ ନିକଟରେ ଉପସ୍ଥାପନ କରିବାକୁ ସୁଯୋଗ ଦେଇଛନ୍ତି, 45 ମିନିଟ୍ ଆଲୋଚନା କରିଛନ୍ତି, ସେଭଳି ପ୍ରକାର ଆମର ସଚିବ ମଧ୍ୟ, ପୂର୍ତ୍ତ ସଚିବ ବି ଦେଇନାହାନ୍ତି କି ମାନ୍ୟବର ମୁଖ୍ୟ ଶାସନ ସଚିବ ଦେଇନାହାନ୍ତି।
ଏଇ ଦାବି ଆପଣଙ୍କର ଅଧ୍ୟକ୍ଷ ବି ଜାଣିକି ମଧ୍ୟ କିଛି ଦେଇଥିଲେ ଆପଣଙ୍କୁ?
ଆମେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଦେଇଛୁ, ସେ ଆମକୁ ଡାକି ନାହାନ୍ତି। ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କୁ ଦେଇଛୁ, ସେ ବି ଆମକୁ ଡାକି ନାହାନ୍ତି। କିନ୍ତୁ ଆମେ ଥରେ ଯାଇଥିଲୁ, 22 ଗୋଟି ସଂଗଠନ ଯାଇଥିଲୁ, କେବଳ ତାଙ୍କର ନାମ ସଂଜ୍ଞା କରି ଜିନ୍ଦାବାଦ କରିକି ଆସିଥିଲୁ। ତାହା ବି ସୁଫଳ କିଛି ଆଜି ପର୍ଯ୍ୟନ୍ତ ମିଳି ନାହିଁ।
ଯେ ଆଜି ଯେଉଁ 7 ଜଣିଆ ଟିମ୍ ଆପଣ ଯାଇଥିଲେ, କ'ଣ ହେଲା? ସେଟା ସଫଳ ହେଲା ନା ନାହିଁ ଆଉ କିଛି?
ସଫଳ ହେଲା ବୋଲିକି ଆମେ କହିପାରିବୁନି। ଯେ ପର୍ଯ୍ୟନ୍ତ ଆମକୁ ଅତି କମ୍ରେ 10,000 ଟଙ୍କା ଲାଗୁ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ସଫଳ ହେଇଛୁ ବୋଲିକି ଆମେ ଘୋଷଣା କରିପାରିବୁ ନାହିଁ।
ଆମର ପୁରୁଣା ଭାଇ ପେନସନ, ପୁରୁଣା ପେନସନ।
ତମେ ନେଇକି ଯାଇଥିଲେ, ଯଦି ସଫଳ ନହେଲା ବୋଲି କହୁଛନ୍ତି, ତାହେଲେ ବର୍ତ୍ତମାନ କ'ଣ ଆପଣଙ୍କ ଭିତରେ ଡିସ୍କସନ୍ ହେଲା? କ'ଣ ଏ ଆନ୍ଦୋଳନ ଏମିତି ଚାଲିବେ?
ଆମେ ବର୍ତ୍ତମାନ ତେବେ ଆଗାମୀ ଭବିଷ୍ୟତରେ ନିର୍ବାଚନ ହେବା ପର୍ଯ୍ୟନ୍ତ ଆମେ ମଧ୍ୟ ଆନ୍ଦୋଳନମୁଖୀ ହେଇ ରହିବୁ। ଏଟା ହେଲା 5566, ଚାରୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ।
କେତେ ଲୋକ ଆପଣ ରହୁଛନ୍ତି?
ଆଜି ଆମେ କେବଳ ପୂର୍ତ୍ତ ବିଭାଗର ଆରଡିର କିଛି ଲୋକ ଆସିଛୁ।
ସରକାର କର୍ଣ୍ଣପାତ ନ କଲେ ଆପଣ ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ସରକାର କର୍ଣ୍ଣପାତ ନ କଲେ ଆମେ ନବୀନ ନିବାସ ଆଗରେ ଦରକାର ପଡ଼ିଲେ ରଣହୁଙ୍କାର ଦେବୁ। ଆଇନ ଅମାନ୍ୟ ଆନ୍ଦୋଳନ କରି ଆମର ନିଜ ପେଟକୁ ଯଦି ସେ ନାତ ମାରିବେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରି ଦରକାର ପଡ଼ିଲେ ଆଇନକୁ ଆମ ହାତରେ ନେବୁ।
ବର୍ତ୍ତମାନ କେତେ ପାଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବହୁତ ଲୋକ ବର୍ତ୍ତମାନ, ବହୁତ ଲୋକ ରିଟାୟାର୍ଡ କଲା ପରେ ଖାଇବାକୁ ପାଉନାହାନ୍ତି, ପେନସନ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, କିଛି ପାଉନାହାନ୍ତି। ଯିବେ କୁଆଡ଼େ?
ବର୍ତ୍ତମାନ ସରକାରୀ ଚାକିରିଆ ପାଇଁ ଇଏ ବୀମା ବି ତ ନଥିବ।
କିଛି ନାହିଁ।
କାହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ।
ବୀମା କିଛି ନାହିଁ।
କି କିଛି ନାହିଁ।
ଖାଲି ଗୋଟିଏ କଥା, ଆମରି ସଂକଳ୍ପ ପତ୍ର ଥିବା ଜଣକୁ ଜବ୍ କଣ୍ଟ୍ରାକ୍ଟର ଏମ୍ପ୍ଲୟିଜକୁ କେବଳ ପେନସନ ଦିଆଯାଇଛି, ଆମକୁ ଦିଆଯାଇ ନାହିଁ। ଆମର ନ୍ୟାୟଯୁତ ଦାବି, ହକ୍ ଦାବି ମାନ୍ୟବର ହାଇକୋର୍ଟ କହିସାରିଛନ୍ତି, ସୁପ୍ରିମକୋର୍ଟ କହିସାରିଛନ୍ତି। ତା ସତ୍ତ୍ୱେ ଇଏ ଯାଇକି ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମକୁ ପେନସନ୍ ଦେବେ ନାହିଁ। ଆମେ କହିଲେ, ଆଜ୍ଞା, ଆମେ ପେନସନ୍ ମାଗୁନୁ, ଆମକୁ ବଞ୍ଚି ରହିବାକୁ 10,000 ଟଙ୍କା ଦିଅ, ସର୍ବନିମ୍ନ 10,000 ଟଙ୍କା ଦିଅନ୍ତୁ। ଯଦି ନବୀନ ସରକାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, କଲେଜକୁ 10 କରିଦେଉଛନ୍ତି, ହାଇସ୍କୁଲ 10 କରିଦେଉଛନ୍ତି, କାମ ବି 10 କରିଦେଉଛନ୍ତି, ତାଙ୍କୁ ସେବା ଦେଇଥିବା, 30-40 ବର୍ଷ କାଳ ସେବା ଦେଇଥିବା ଏ ଗରିବ କର୍ମଚାରୀମାନଙ୍କୁ ବଞ୍ଚି ରହିବା ପାଇଁ କାହିଁକି ଟଙ୍କା 10,000 ମାସକୁ ନଦେବେ? ମାତ୍ର 6-7 କୋଟି ଟଙ୍କା ବ୍ୟୟ ହେବ, ଏ କଥା ସରକାର ବୁଝିବା ଦରକାର। ବାର୍ଷିକ ବ୍ୟୟ ହେବ, ମାସିକ ବ୍ୟୟ ନୁହେଁ। ମାତ୍ର 6ରୁ 7 କୋଟି ଟଙ୍କା ଆମେ ହିସାବ କରିଛୁ। 10,000 ଟଙ୍କା ଦେଲେ ମାନେ ବାର୍ଷିକ ମାତ୍ର 6ରୁ 7 କୋଟି ଟଙ୍କା ଖର୍ଚ୍ଚ ହେବ। ଯଦି ଏ କଥା ନବୀନ ସରକାର ପିଲାମାନଙ୍କ ହୃଦୟକୁ ନେତା ପାରୁଛନ୍ତି, ତେବେ ଆମେ ଘରେ ମରିବା ଅପେକ୍ଷା ଭୋକ ଉପାସରେ ଅନ୍ୟ କେଉଁଠୁ ନିଏ ନବୀନ ନିବାସ ସମ୍ମୁଖରେ ସମୂହ ଆତ୍ମାହୁତି ଦେଇ ଜୀବନ ବର୍ବାଦ କରିବାକୁ ପଛେଇବୁ ନାହିଁ।
Thank you, thank you, ଧନ୍ୟବାଦ।
ଧନ୍ୟବାଦ।
ପରିଣତ ବୟସରେ 60 ବର୍ଷ ପରେ ଆମେ ଯିବୁ କୁଆଡ଼େ? ଭୋକ ଉପାସରେ ଘରେ ମରିବା ଅପେକ୍ଷା ନବୀନ ବାବୁଙ୍କ ଆବାସୀୟ କାର୍ଯ୍ୟାଳୟ ସମ୍ମୁଖରେ ମରିବାକୁ ପିଲାମାନେ ପ୍ରସ୍ତୁତ ଅଛନ୍ତି। ଆମର ଯେଉଁମାନେ 60 ବର୍ଷରୁ ଅବସର ନେଇସାରିଲେଣି, କୁଆଡ଼େ ଯିବେ? ଅତି କମରେ ଆମେ ଯଦି ତୁମେ ଯୋଜନା ପାଇଁ କାମ କରିବାକୁ 5 କୋଟି, 10 କୋଟି, 20 କୋଟି ଦେଇପାରୁଛ, ତାହେଲେ ଆମେମାନେ ପରିଣତ ବୟସରେ ବଞ୍ଚିବା ପାଇଁ ମାତ୍ର 10,000 ମାସେ କାହିଁ ନ ଦେବ? ମାତ୍ର 10,000। ଏଣୁ ଅତି କମରେ ଆମକୁ 10,000 ଟଙ୍କା ଦିଅନ୍ତୁ ବୋଲି ଆମେ ଆମ ତରଫରୁ, ଆପଣମାନଙ୍କ ତରଫରୁ କହିକି ଆସିଛୁ। ପେନସନ ଯଦି ପେନସନ ନାହିଁ, ଆମକୁ ବଞ୍ଚିବାକୁ, ଆମ ବଞ୍ଚିବାର ଅଧିକାର। ଜଣେ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ ଆଜି ଆଲୋଚନା କରିବେ। ଆଲୋଚନାର ନିର୍ଯାସ କ'ଣ ହେଲା, ଆଜି ହବ କି କାଲି ହବ, କିନ୍ତୁ ଯୋଉଟା ଆଲୋଚନାକୁ ଆପଣଙ୍କର ଏଇ ଯୋଉ ଦାବି ବିଷୟରେ ଆଲୋଚନା ହଉନଥିଲା। ସଚିବ ରୀତା ରାଣୀ ମହାପାତ୍ର, ତାଙ୍କ ସହିତ 40 ମିନିଟ୍ ଆଲୋଚନା ହେଲା। ଦାବିପତ୍ର ଗ୍ରହଣ କଲେ। ଦାବିପତ୍ର ଗ୍ରହଣ ସମୟରେ ସିଏ ସମସ୍ତ ବିଷୟରେ ଅବଗତ ହେଲେ ଏବଂ ଆପଣଙ୍କ ନିମନ୍ତେ ଆପଣଙ୍କର ଦାବିପତ୍ର ଉପରେ ଯନ୍ତ୍ରୀ ମୁଖ୍ୟ ସିଭିଲ ଗତକାଲି ଯେଉଁ ଚିଠି ଦେଇଛନ୍ତି ସେକ୍ରେଟାରୀ ୱାର୍କସକୁ, ସେ ଚିଠିଟା ଆପଣଙ୍କର 100% କାର୍ଯ୍ୟରେ ଆସିଲା। ତା ଅର୍ଥ ସେ ଚିଠିରେ ଲେଖାଯାଇଥିଲା ପେନସନ ଦେବା ପାଇଁ, ପେନସନ ଦେବା ପାଇଁ ଦାବି କରିଛନ୍ତି। ଯେଉଁ ତିନୋଟି ଦାବି, ତାକୁ ଯନ୍ତ୍ରୀ ମୁଖ୍ୟ ସିଭିଲ ପଠାଇଛନ୍ତି। ସେ କପି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯିଏ ଆଜି କରିଥିଲେ ପ୍ରତିନିଧିତ୍ୱ, ତାଙ୍କୁ ମଧ୍ୟ ଦିଆଗଲା। ସିଏ 100% କହିଲେ ଏଇ ଚିଠି ଉପରେ ଆପଣମାନଙ୍କ ଦାବି ଉପରେ ଆଲୋଚନା ହେବ। ଅଛନ୍ତି। ପ୍ରଥମେ ଆପଣଙ୍କର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ପରିଡ଼ା ବାବୁ, ଯିଏ ଆପଣଙ୍କର ଆଦରର ହେଉଛନ୍ତି ଅରୁଣ କେଶରୀ ପରିଡ଼ା। ଅଣଟା ଲଗେଇବା ନା ନାହିଁ? ଅରୁଣ କେଶରୀ ପରିଡ଼ା ସାଧାରଣ ସମ୍ପାଦକ, ତାଙ୍କର ପରିଚାଳନାକୁ ଆପଣ ଆଗେ ତାଳି ଦିଅନ୍ତୁ, ପୁରା କରତାଳି ଦିଅନ୍ତୁ।